ଆଜିର ଭିଡ଼ିଓଟିରେ ଦୁଇଟି ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ଆପଣ ଶୋଇବା ପୂର୍ବରୁ ଥରୁଟିଏ ମାତ୍ର ଉଚ୍ଚାରଣ କରିବେ। ଦେଖିବେ ଆପଣଙ୍କ ଜୀବନରେ ଦୁଃଖ, ଶୋକ, ରୋଗ, କଷ୍ଟ କେବେ ବି ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ଦେଖାଦେଉଥିବା ଆର୍ଥିକ ସଙ୍କଟ ମଧ୍ୟ ଅଚିରେ ଟଳିଯିବ। ଜୀବନରେ ଧନ ସମ୍ପଦର ଆସିବା ଆରମ୍ଭ ହୋଇଯିବ। ଜୀବନରେ ସୁଖ ଦୁଃଖ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମନୁଷ୍ୟ ଅତି ଖୁସି ହୁଏ ତ କେତେବେଳେ ଦୁଃଖୀ। ଜୀବନରେ ଅନେକ କଷ୍ଟ ଓ ଯନ୍ତ୍ରଣା ଆସିଥାଏ। ଭଲ ସମୟରେ ଅନେକ କଷ୍ଟ କାମ ମଧ୍ୟ ଅତି ସହଜରେ ହୋଇଯାଏ, ମାତ୍ର ଦୁଃଖ ସମୟରେ ଅତି ଛୋଟ କାମ ମଧ୍ୟ ବହୁତ କଷ୍ଟକର ହୋଇପଡ଼େ। ଏ ସମୟରେ ଈଶ୍ୱରଙ୍କ ପ୍ରାର୍ଥନା ଏକମାତ୍ର ଆବଶ୍ୟକ। ଏହା ଏପରି ଏକ ଶକ୍ତି, ତାର ପ୍ରଭାବ କେହି ହ୍ରାସ କରିପାରିବେ ନାହିଁ। ଈଶ୍ୱରୀୟ ଶକ୍ତି ଆଗରେ ଅତି ଦୁର୍ଗମ କାର୍ଯ୍ୟ ସୁଗମ ହୋଇଥାଏ। ଏପରି କୁହାଯାଏ, ପ୍ରତ୍ୟେକ ମନୁଷ୍ୟ ତାର ଭାଗ୍ୟକୁ ନେଇ ଜନ୍ମ ହୋଇଥାଏ। ମାତ୍ର ଏହା ସତ୍ୟ, ଈଶ୍ୱରୀୟ ଶକ୍ତିର ପ୍ରଭାବ ଏପରି ଯାହାର ପ୍ରୟୋଗ କରି ମନୁଷ୍ୟ ତାର ଭାଗ୍ୟକୁ ମଧ୍ୟ ବଦଳାଇ ପାରିବ। ଏହା ସେତେବେଳେ କାର୍ଯ୍ୟ କରିଥାଏ ଯେତେବେଳେ ମନୁଷ୍ୟ ଦୃଢ଼ ଭକ୍ତି ଓ ନିଷ୍ଠାର ସହ ଭଗବାନଙ୍କୁ ଡାକିଥାଏ। ତାହା କେବେ ନିଷ୍ଫଳ ହୋଇନଥାଏ, କାରଣ ଭକ୍ତିର ଶକ୍ତି ହେଉଛି ମହାନ। ପୁରା ଦିନ ପରିଶ୍ରମ ପରେ ଆମେ ଯେତେବେଳେ ବିଶ୍ରାମ ନେବାର ସମୟ ଆସେ, ଦିନ ସାରା ପରିଶ୍ରମ କରି ଈଶ୍ୱରଙ୍କୁ ଧ୍ୟାନ ନ କରି ଶୋଇଯାଉ। ଆପଣ ଜାଣିଛନ୍ତି, ଯେଉଁ ଘରେ ଭଗବାନଙ୍କୁ ସ୍ମରଣ କରାଯାଏ ନାହିଁ, ସେଠାରେ ଅଭାବ, ଅନାଟନ, ରୋଗ, କଷ୍ଟ ସବୁବେଳେ ଲାଗି ରହିଥାଏ। ଯେଉଁ ବ୍ୟକ୍ତି ରାତ୍ରିରେ ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରିଥାଏ, ତା ପାଖରେ କେବେ ବି କିଛି ଅଭାବ ଅନାଟନ ଦେଖାଯାଏ ନାହିଁ। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ତାହା ଅଚିରେ ଦୂର ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏପରି ଦୁଇଟି ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ପ୍ରୟୋଗ କଲେ ଦେଖିବେ ଆପଣଙ୍କ ଘରକୁ ଧନର ଆଗମନ ହେବା ସହିତ ଭାଗ୍ୟର ଦ୍ୱାର ଖୋଲିଯିବ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦେବ ଏ ଦୁଇଟି ଶବ୍ଦ। ଭଗବାନ ଶ୍ରୀକୃଷ୍ଣ ନାମ ନେବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କଲେ ଜୀବନରେ ସବୁ ସଙ୍କଟ ଅଚିରେ ଦୂରେଇଯାଏ। ଭଗବାନ ଶ୍ରୀକୃଷ୍ଣ ନାମ ହେଉଛନ୍ତି ମନ୍ତ୍ର। ଭଗବାନ ହେଉଛନ୍ତି ବିଷ୍ଣୁଙ୍କ ଅବତାର ରୂପେ ଗ୍ରହଣ କରାଯାଏ। ସେଥିପାଇଁ ଏ ନାମ ଉଚ୍ଚାରଣ ମାତ୍ରେ ସବୁ ସମସ୍ୟା ଆପେ ଆପେ ଦୂରେଇଯାଏ। ପ୍ରତିଦିନ ଯଦି ଏ ମନ୍ତ୍ରଟି ଜପ କରାଯାଏ, ଦୁଃଖ, କଷ୍ଟ, ନିରାଶା ଭାବ ଜୀବନରେ ଆସେ ନାହିଁ। ମନ୍ତ୍ରଟି ହେଲା, କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶୟ ଗୋବିନ୍ଦାୟ ନମଃ। ଆଉ ଥରେ ଜାଣିବା, ଓମ୍ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଦ୍ୱିତୀୟ ଶବ୍ଦଟି ହେଲା ଗୋବଲ୍ଲଭାୟ ସ୍ୱାହା। ଆଉ ଥରେ ଜାଣିବା, ଗୋବଲ୍ଲଭାୟ ସ୍ୱାହା। ଏ ମନ୍ତ୍ର ଉଚ୍ଚାରଣରେ ଧନ ପ୍ରାପ୍ତି ହୋଇଥାଏ। ଜୀବନରେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ। ଏ ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ସିଦ୍ଧ କରିବାକୁ ପଡ଼ିଥାଏ। 1 ଲକ୍ଷ ଥର ଜପ ପରେ ଏହା ସିଦ୍ଧ ହୋଇଥାଏ। ଏ ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା ଦୃଢ଼ ଭକ୍ତି ଓ ନିଷ୍ଠା ଭଗବାନଙ୍କ ଉପରେ ରହିବା ଦରକାର। ତାପରେ ସଠିକ୍ ଉଚ୍ଚାରଣ କରିବା ଦରକାର। ଫଳରେ ଆପଣଙ୍କୁ ଆଶାତୀତ ଫଳ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର। ଆଜିର ଭିଡ଼ିଓଟିରେ ଦୁଇଟି ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ଆପଣ ଶୋଇବା ପୂର୍ବରୁ ଥରୁଟିଏ ମାତ୍ର ଉଚ୍ଚାରଣ କରିବେ। ଦେଖିବେ ଆପଣଙ୍କ ଜୀବନରେ ଦୁଃଖ, ଶୋକ, ରୋଗ, କଷ୍ଟ କେବେ ବି ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ଦେଖାଦେଉଥିବା ଆର୍ଥିକ ସଙ୍କଟ ମଧ୍ୟ ଅଚିରେ ଟଳିଯିବ। ଜୀବନରେ ଧନ ସମ୍ପଦର ଆସିବା ଆରମ୍ଭ ହୋଇଯିବ। ଜୀବନରେ ସୁଖ ଦୁଃଖ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମନୁଷ୍ୟ ଅତି ଖୁସି ହୁଏ ତ କେତେବେଳେ ଦୁଃଖୀ। ଜୀବନରେ ଅନେକ କଷ୍ଟ ଓ ଯନ୍ତ୍ରଣା ଆସିଥାଏ। ଭଲ ସମୟରେ ଅନେକ କଷ୍ଟ କାମ ମଧ୍ୟ ଅତି ସହଜରେ ହୋଇଯାଏ, ମାତ୍ର ଦୁଃଖ ସମୟରେ ଅତି ଛୋଟ କାମ ମଧ୍ୟ ବହୁତ କଷ୍ଟକର ହୋଇପଡ଼େ। ଏ ସମୟରେ ଈଶ୍ୱରଙ୍କ ପ୍ରାର୍ଥନା ଏକମାତ୍ର ଆବଶ୍ୟକ। ଏହା ଏପରି ଏକ ଶକ୍ତି, ତାର ପ୍ରଭାବ କେହି ହ୍ରାସ କରିପାରିବେ ନାହିଁ। ଈଶ୍ୱରୀୟ ଶକ୍ତି ଆଗରେ ଅତି ଦୁର୍ଗମ କାର୍ଯ୍ୟ ସୁଗମ ହୋଇଥାଏ। ଏପରି କୁହାଯାଏ, ପ୍ରତ୍ୟେକ ମନୁଷ୍ୟ ତାର ଭାଗ୍ୟକୁ ନେଇ ଜନ୍ମ ହୋଇଥାଏ। ମାତ୍ର ଏହା ସତ୍ୟ, ଈଶ୍ୱରୀୟ ଶକ୍ତିର ପ୍ରଭାବ ଏପରି ଯାହାର ପ୍ରୟୋଗ କରି ମନୁଷ୍ୟ ତାର ଭାଗ୍ୟକୁ ମଧ୍ୟ ବଦଳାଇ ପାରିବ। ଏହା ସେତେବେଳେ କାର୍ଯ୍ୟ କରିଥାଏ ଯେତେବେଳେ ମନୁଷ୍ୟ ଦୃଢ଼ ଭକ୍ତି ଓ ନିଷ୍ଠାର ସହ ଭଗବାନଙ୍କୁ ଡାକିଥାଏ। ତାହା କେବେ ନିଷ୍ଫଳ ହୋଇନଥାଏ, କାରଣ ଭକ୍ତିର ଶକ୍ତି ହେଉଛି ମହାନ। ପୁରା ଦିନ ପରିଶ୍ରମ ପରେ ଆମେ ଯେତେବେଳେ ବିଶ୍ରାମ ନେବାର ସମୟ ଆସେ, ଦିନ ସାରା ପରିଶ୍ରମ କରି ଈଶ୍ୱରଙ୍କୁ ଧ୍ୟାନ ନ କରି ଶୋଇଯାଉ। ଆପଣ ଜାଣିଛନ୍ତି, ଯେଉଁ ଘରେ ଭଗବାନଙ୍କୁ ସ୍ମରଣ କରାଯାଏ ନାହିଁ, ସେଠାରେ ଅଭାବ, ଅନାଟନ, ରୋଗ, କଷ୍ଟ ସବୁବେଳେ ଲାଗି ରହିଥାଏ। ଯେଉଁ ବ୍ୟକ୍ତି ରାତ୍ରିରେ ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରିଥାଏ, ତା ପାଖରେ କେବେ ବି କିଛି ଅଭାବ ଅନାଟନ ଦେଖାଯାଏ ନାହିଁ। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ତାହା ଅଚିରେ ଦୂର ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏପରି ଦୁଇଟି ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ପ୍ରୟୋଗ କଲେ ଦେଖିବେ ଆପଣଙ୍କ ଘରକୁ ଧନର ଆଗମନ ହେବା ସହିତ ଭାଗ୍ୟର ଦ୍ୱାର ଖୋଲିଯିବ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦେବ ଏ ଦୁଇଟି ଶବ୍ଦ।
ଭଗବାନ ଶ୍ରୀକୃଷ୍ଣ ନାମ ନେବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କଲେ ଜୀବନରେ ସବୁ ସଙ୍କଟ ଅଚିରେ ଦୂରେଇଯାଏ। ଭଗବାନ ଶ୍ରୀକୃଷ୍ଣ ନାମ ହେଉଛନ୍ତି ମନ୍ତ୍ର। ଭଗବାନ ହେଉଛନ୍ତି ବିଷ୍ଣୁଙ୍କ ଅବତାର ରୂପେ ଗ୍ରହଣ କରାଯାଏ। ସେଥିପାଇଁ ଏ ନାମ ଉଚ୍ଚାରଣ ମାତ୍ରେ ସବୁ ସମସ୍ୟା ଆପେ ଆପେ ଦୂରେଇଯାଏ। ପ୍ରତିଦିନ ଯଦି ଏ ମନ୍ତ୍ରଟି ଜପ କରାଯାଏ, ଦୁଃଖ, କଷ୍ଟ, ନିରାଶା ଭାବ ଜୀବନରେ ଆସେ ନାହିଁ। ମନ୍ତ୍ରଟି ହେଲା କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶୟ ଗୋବିନ୍ଦାୟ ନମଃ। ଆଉ ଥରେ ଜାଣିବା, ଓମ୍ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଦ୍ୱିତୀୟ ଶବ୍ଦଟି ହେଲା ଗୋବଲ୍ଲଭାୟ ସ୍ୱାହା। ଆଉ ଥରେ ଜାଣିବା, ଗୋବଲ୍ଲଭାୟ ସ୍ୱାହା। ଏ ମନ୍ତ୍ର ଉଚ୍ଚାରଣରେ ଧନ ପ୍ରାପ୍ତି ହୋଇଥାଏ। ଜୀବନରେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ। ଏ ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ସିଦ୍ଧ କରିବାକୁ ପଡ଼ିଥାଏ। 1 ଲକ୍ଷ ଥର ଜପ ପରେ ଏହା ସିଦ୍ଧ ହୋଇଥାଏ। ଏ ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା ଦୃଢ଼ ଭକ୍ତି ଓ ନିଷ୍ଠା ଭଗବାନଙ୍କ ଉପରେ ରହିବା ଦରକାର। ତାପରେ ସଠିକ୍ ଉଚ୍ଚାରଣ କରିବା ଦରକାର। ଫଳରେ ଆପଣଙ୍କୁ ଆଶାତୀତ ଫଳ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର। ଆଜିର ଭିଡ଼ିଓଟିରେ ଦୁଇଟି ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ଆପଣ ଶୋଇବା ପୂର୍ବରୁ ଥରୁଟିଏ ମାତ୍ର ଉଚ୍ଚାରଣ କରିବେ। ଦେଖିବେ ଆପଣଙ୍କ ଜୀବନରେ ଦୁଃଖ, ଶୋକ, ରୋଗ, କଷ୍ଟ କେବେ ବି ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ଦେଖାଦେଉଥିବା ଆର୍ଥିକ ସଙ୍କଟ ମଧ୍ୟ ଅଚିରେ ଟଳିଯିବ। ଜୀବନରେ ଧନ ସମ୍ପଦର ଆସିବା ଆରମ୍ଭ ହୋଇଯିବ। ଜୀବନରେ ସୁଖ ଦୁଃଖ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମନୁଷ୍ୟ ଅତି ଖୁସି ହୁଏ ତ କେତେବେଳେ ଦୁଃଖୀ। ଜୀବନରେ ଅନେକ କଷ୍ଟ ଓ ଯନ୍ତ୍ରଣା ଆସିଥାଏ। ଭଲ ସମୟରେ ଅନେକ କଷ୍ଟ କାମ ମଧ୍ୟ ଅତି ସହଜରେ ହୋଇଯାଏ, ମାତ୍ର ଦୁଃଖ ସମୟରେ ଅତି ଛୋଟ କାମ ମଧ୍ୟ ବହୁତ କଷ୍ଟକର ହୋଇପଡ଼େ। ଏ ସମୟରେ ଈଶ୍ୱରଙ୍କ ପ୍ରାର୍ଥନା ଏକମାତ୍ର ଆବଶ୍ୟକ। ଏହା ଏପରି ଏକ ଶକ୍ତି, ତାର ପ୍ରଭାବ କେହି ହ୍ରାସ କରିପାରିବେ ନାହିଁ। ଈଶ୍ୱରୀୟ ଶକ୍ତି ଆଗରେ ଅତି ଦୁର୍ଗମ କାର୍ଯ୍ୟ ସୁଗମ ହୋଇଥାଏ। ଏପରି କୁହାଯାଏ, ପ୍ରତ୍ୟେକ ମନୁଷ୍ୟ ତାର ଭାଗ୍ୟକୁ ନେଇ ଜନ୍ମ ହୋଇଥାଏ। ମାତ୍ର ଏହା ସତ୍ୟ, ଈଶ୍ୱରୀୟ ଶକ୍ତିର ପ୍ରଭାବ ଏପରି, ଯାହାର ପ୍ରୟୋଗ କରି ମନୁଷ୍ୟ ତାର ଭାଗ୍ୟକୁ ମଧ୍ୟ ବଦଳାଇ ପାରିବ। ଏହା ସେତେବେଳେ କାର୍ଯ୍ୟ କରିଥାଏ ଯେତେବେଳେ ମନୁଷ୍ୟ ଦୃଢ଼ ଭକ୍ତି ଓ ନିଷ୍ଠାର ସହ ଭଗବାନଙ୍କୁ ଡାକିଥାଏ। ତାହା କେବେ ନିଷ୍ଫଳ ହୋଇନଥାଏ, କାରଣ ଭକ୍ତିର ଶକ୍ତି ହେଉଛି ମହାନ। ପୁରା ଦିନ ପରିଶ୍ରମ ପରେ ଆମେ ଯେତେବେଳେ ବିଶ୍ରାମ ନେବାର ସମୟ ଆସେ, ଦିନ ସାରା ପରିଶ୍ରମ କରି ଈଶ୍ୱରଙ୍କୁ ଧ୍ୟାନ ନ କରି ଶୋଇଯାଉ। ଆପଣ ଜାଣିଛନ୍ତି, ଯେଉଁ ଘରେ ଭଗବାନଙ୍କୁ ସ୍ମରଣ କରାଯାଏ ନାହିଁ, ସେଠାରେ ଅଭାବ, ଅନାଟନ, ରୋଗ, କଷ୍ଟ ସବୁବେଳେ ଲାଗି ରହିଥାଏ। ଯେଉଁ ବ୍ୟକ୍ତି ରାତ୍ରିରେ ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରିଥାଏ, ତା ପାଖରେ କେବେ ବି କିଛି ଅଭାବ ଅନାଟନ ଦେଖାଯାଏ ନାହିଁ। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ତାହା ଅଚିରେ ଦୂର ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏପରି ଦୁଇଟି ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ପ୍ରୟୋଗ କଲେ ଦେଖିବେ ଆପଣଙ୍କ ଘରକୁ ଧନର ଆଗମନ ହେବା ସହିତ ଭାଗ୍ୟର ଦ୍ୱାର ଖୋଲିଯିବ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦେବ ଏ ଦୁଇଟି ଶବ୍ଦ। ଭଗବାନ ଶ୍ରୀକୃଷ୍ଣ ନାମ ନେବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କଲେ ଜୀବନରେ ସବୁ ସଙ୍କଟ ଅଚିରେ ଦୂରେଇଯାଏ। ଭଗବାନ ଶ୍ରୀକୃଷ୍ଣ ନାମ ହେଉଛନ୍ତି ମନ୍ତ୍ର। ଭଗବାନ ହେଉଛନ୍ତି ବିଷ୍ଣୁଙ୍କ ଅବତାର ରୂପେ ଗ୍ରହଣ କରାଯାଏ। ସେଥିପାଇଁ ଏ ନାମ ଉଚ୍ଚାରଣ ମାତ୍ରେ ସବୁ ସମସ୍ୟା ଆପେ ଆପେ ଦୂରେଇଯାଏ। ପ୍ରତିଦିନ ଯଦି ଏ ମନ୍ତ୍ରଟି ଜପ କରାଯାଏ, ଦୁଃଖ, କଷ୍ଟ, ନିରାଶା ଭାବ ଜୀବନରେ ଆସେ ନାହିଁ। ମନ୍ତ୍ରଟି ହେଲା କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶୟ ଗୋବିନ୍ଦାୟ ନମଃ। ଆଉ ଥରେ ଜାଣିବା, ଓମ୍ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ଦ୍ୱିତୀୟ ଶବ୍ଦଟି ହେଲା ଗୋବଲ୍ଲଭାୟ ସ୍ୱାହା। ଆଉ ଥରେ ଜାଣିବା, ଗୋବଲ୍ଲଭାୟ ସ୍ୱାହା। ଏ ମନ୍ତ୍ର ଉଚ୍ଚାରଣରେ ଧନ ପ୍ରାପ୍ତି ହୋଇଥାଏ। ଜୀବନରେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ। ଏ ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ସିଦ୍ଧ କରିବାକୁ ପଡ଼ିଥାଏ। 1 ଲକ୍ଷ ଥର ଜପ ପରେ ଏହା ସିଦ୍ଧ ହୋଇଥାଏ। ଏ ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା ଦୃଢ଼ ଭକ୍ତି ଓ ନିଷ୍ଠା ଭଗବାନଙ୍କ ଉପରେ ରହିବା ଦରକାର। ତାପରେ ସଠିକ୍ ଉଚ୍ଚାରଣ କରିବା ଦରକାର। ଫଳରେ ଆପଣଙ୍କୁ ଆଶାତୀତ ଫଳ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର। ଆଜିର ଭିଡ଼ିଓଟିରେ ଦୁଇଟି ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ଆପଣ ଶୋଇବା ପୂର୍ବରୁ ଥରୁଟିଏ ମାତ୍ର ଉଚ୍ଚାରଣ କରିବେ। ଦେଖିବେ ଆପଣଙ୍କ ଜୀବନରେ ଦୁଃଖ, ଶୋକ, ରୋଗ, କଷ୍ଟ କେବେ ବି ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ଦେଖାଦେଉଥିବା ଆର୍ଥିକ ସଙ୍କଟ ମଧ୍ୟ ଅଚିରେ ଟଳିଯିବ। ଜୀବନରେ ଧନ ସମ୍ପଦର ଆସିବା ଆରମ୍ଭ ହୋଇଯିବ। ଜୀବନରେ ସୁଖ ଦୁଃଖ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମନୁଷ୍ୟ ଅତି ଖୁସି ହୁଏ ତ କେତେବେଳେ ଦୁଃଖୀ। ଜୀବନରେ ଅନେକ କଷ୍ଟ ଓ ଯନ୍ତ୍ରଣା ଆସିଥାଏ। ଭଲ ସମୟରେ ଅନେକ କଷ୍ଟ କାମ ମଧ୍ୟ ଅତି ସହଜରେ ହୋଇଯାଏ। ମାତ୍ର ଦୁଃଖ ସମୟରେ ଅତି ଛୋଟ କାମ ମଧ୍ୟ ବହୁତ କଷ୍ଟକର ହୋଇପଡ଼େ। ଏ ସମୟରେ ଈଶ୍ୱରଙ୍କ ପ୍ରାର୍ଥନା ଏକମାତ୍ର ଆବଶ୍ୟକ। ଏହା ଏପରି ଏକ ଶକ୍ତି, ତାର ପ୍ରଭାବ କେହି ହ୍ରାସ କରିପାରିବେ ନାହିଁ। ଈଶ୍ୱରୀୟ ଶକ୍ତି ଆଗରେ ଅତି ଦୁର୍ଗମ କାର୍ଯ୍ୟ ସୁଗମ ହୋଇଥାଏ। ଏପରି କୁହାଯାଏ, ପ୍ରତ୍ୟେକ ମନୁଷ୍ୟ ତାର ଭାଗ୍ୟକୁ ନେଇ ଜନ୍ମ ହୋଇଥାଏ। ମାତ୍ର ଏହା ସତ୍ୟ, ଈଶ୍ୱରୀୟ ଶକ୍ତିର ପ୍ରଭାବ ଏପରି, ଯାହାର ପ୍ରୟୋଗ କରି ମନୁଷ୍ୟ ତାର ଭାଗ୍ୟକୁ ମଧ୍ୟ ବଦଳାଇ ପାରିବ। ଏହା ସେତେବେଳେ କାର୍ଯ୍ୟ କରିଥାଏ ଯେତେବେଳେ ମନୁଷ୍ୟ ଦୃଢ଼ ଭକ୍ତି ଓ ନିଷ୍ଠାର ସହ ଭଗବାନଙ୍କୁ ଡାକିଥାଏ। ତାହା କେବେ ନିଷ୍ଫଳ ହୋଇନଥାଏ, କାରଣ ଭକ୍ତିର ଶକ୍ତି ହେଉଛି ମହାନ। ପୁରା ଦିନ ପରିଶ୍ରମ ପରେ ଆମେ ଯେତେବେଳେ ବିଶ୍ରାମ ନେବାର ସମୟ ଆସେ, ଦିନ ସାରା ପରିଶ୍ରମ କରି ଈଶ୍ୱରଙ୍କୁ ଧ୍ୟାନ ନ କରି ଶୋଇଯାଉ। ଆପଣ ଜାଣିଛନ୍ତି, ଯେଉଁ ଘରେ ଭଗବାନଙ୍କୁ ସ୍ମରଣ କରାଯାଏ ନାହିଁ, ସେଠାରେ ଅଭାବ, ଅନାଟନ, ରୋଗ, କଷ୍ଟ ସବୁବେଳେ ଲାଗି ରହିଥାଏ। ଯେଉଁ ବ୍ୟକ୍ତି ରାତ୍ରିରେ ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରିଥାଏ, ତା ପାଖରେ କେବେ ବି କିଛି ଅଭାବ ଅନାଟନ ଦେଖାଯାଏ ନାହିଁ। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ତାହା ଅଚିରେ ଦୂର ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏପରି ଦୁଇଟି ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ପ୍ରୟୋଗ କଲେ ଦେଖିବେ ଆପଣଙ୍କ ଘରକୁ ଧନର ଆଗମନ ହେବା ସହିତ ଭାଗ୍ୟର ଦ୍ୱାର ଖୋଲିଯିବ। ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦେବା ଏ ଦୁଇଟି ଶବ୍ଦ। ଭଗବାନ ଶ୍ରୀକୃଷ୍ଣ ନାମ ନେବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କଲେ ଜୀବନରେ ସବୁ ସଙ୍କଟ ଅଚିରେ ଦୂରେଇଯାଏ। ଭଗବାନ ଶ୍ରୀକୃଷ୍ଣ ନାମ ହେଉଛନ୍ତି ମନ୍ତ୍ର। ଭଗବାନ ହେଉଛନ୍ତି ବିଷ୍ଣୁଙ୍କ ଅବତାର ରୂପେ ଗ୍ରହଣ କରାଯାଏ। ସେଥିପାଇଁ ଏ ନାମ ଉଚ୍ଚାରଣ ମାତ୍ରେ ସବୁ ସମସ୍ୟା ଆପେ ଆପେ ଦୂରେଇଯାଏ। ପ୍ରତିଦିନ ଯଦି ଏ ମନ୍ତ୍ରଟି ଜପ କରାଯାଏ, ଦୁଃଖ, କଷ୍ଟ, ନିରାଶା ଭାବ ଜୀବନରେ ଆସେ ନାହିଁ। ମନ୍ତ୍ରଟି ହେଲା, କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶୟ ଗୋବିନ୍ଦାୟ ନମୋ ନମଃ। ଆଉ ଥରେ ଜାଣିବା, ଓମ୍ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଦ୍ୱିତୀୟ ଶବ୍ଦଟି ହେଲା ଗୋବଲ୍ଲଭାୟ ସ୍ୱାହା। ଆଉ ଥରେ ଜାଣିବା, ଗୋବଲ୍ଲଭାୟ ସ୍ୱାହା। ଏ ମନ୍ତ୍ର ଉଚ୍ଚାରଣରେ ଧନ ପ୍ରାପ୍ତି ହୋଇଥାଏ। ଜୀବନରେ ଧନ ସମ୍ପତ୍ତିର ଅଭାବ ରହେ ନାହିଁ। ଏ ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ସିଦ୍ଧ କରିବାକୁ ପଡ଼ିଥାଏ। 1 ଲକ୍ଷ ଥର ଜପ ପରେ ଏହା ସିଦ୍ଧ ହୋଇଥାଏ। ଏ ମନ୍ତ୍ର ପ୍ରୟୋଗ କରିବା ଦ୍ୱାରା ଦୃଢ଼ ଭକ୍ତି ଓ ନିଷ୍ଠା ଭଗବାନଙ୍କ ଉପରେ ରହିବା ଦରକାର। ତାପରେ ସଠିକ୍ ଉଚ୍ଚାରଣ କରିବା ଦରକାର। ଫଳରେ ଆପଣଙ୍କୁ ଆଶାତୀତ ଫଳ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।